ପାରାଦୀପ ବନ୍ଦର ନିପନ୍ ଷ୍ଟିଲ ଆଇରନକୁ ନେଇ ଉତ୍ତେଜନା। ପାରାଦୀପ ବନ୍ଦରରୁ ନିପନ୍ ମିତ୍ତଲ ଷ୍ଟିଲକୁ ଆଇରନ୍ ଯିବା ଆସିବା ପାଇଁ ବ୍ୟବହୃତ ହେଉଥିବା ବେଲ୍ଟ ଲାଇନ୍ର ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଆଇରନ୍ ଗୁଲି ପଡ଼ିବାରୁ ବିଜୟ ଚାନ୍ଦପୁର ଗ୍ରାମକୁ ଲୋକମାନଙ୍କର ଯାତାୟାତରେ ସମସ୍ୟା ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ଆଇରନ୍ ଗୁଲି ପଡ଼ିବାରୁ ସେହି ବାଟରେ ଯାତାୟାତ କରି ଗ୍ରାମବାସୀ ଆହତ ହେଉଛନ୍ତି। ଗୁଳି ଉପରେ ଗୋଡ଼ ପଡ଼ିବାରୁ ନିଜର ଭାରସାମ୍ୟ ହରାଇ ତଳେ ପଡ଼ି ଖଣ୍ଡିଆ ଖାବରା ହୋଇ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇଥିବା ଦେଖାଯାଉଛି। ଏଥିରେ ଗ୍ରାମବାସୀ ଅସନ୍ତୁଷ୍ଟ ହୋଇ ନିଜେ ନିଜର ମନ୍ତବ୍ୟରେ କହିଥିବା ବେଳେ ଏହାର ଦାୟିତ୍ୱରେ ଥିବା ଠିକାଦାର କହିଛନ୍ତି ଯେ ଏହା କିଛି ମଦ୍ୟପଙ୍କ ଚକ୍ରାନ୍ତ। କିନ୍ତୁ କିଏ ସତ କହୁଛି ତାହା ସନ୍ଦେହ ଘେରରେ। ଏଥିନେଇ ଗ୍ରାମବାସୀଙ୍କ କିଛି ସମୟ ଉତ୍ତେଜନା ପରେ ଠିକାଦାର ସେଠାରେ ସଫେଇ କାର୍ଯ୍ୟ କରିଥିଲେ। ଦେଖିବାକୁ ବାକି ରହିଲା କେବେ ଏ ସମସ୍ୟା ଦୂର ହେଉଛି। ବିଜୟ ଚାନ୍ଦପୁର ଗ୍ରାମବାସୀଙ୍କର।
ବିଜୟ ଚାନ୍ଦପୁର ଆମ ପଡ଼ୋଶୀ ମିତ୍ତଲ କନଭେୟର ଲାଇନ୍ ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତା ତଳେ ଆମର ଯେଉଁ କଂକ୍ରିଟ୍ ରୋଡ଼ ଅଛି, କଂକ୍ରିଟ୍ ରୋଡ଼ ତଳେ ତାଙ୍କର କନଭେୟର ଲାଇନ୍ ଗୋଲି ଆଇରନ୍ ଲୁହାପଥର ଖସି 2-4 ଟନ୍ ପାଖାପାଖି ମାଲ ହେବ, ଲୋକ ମୁଣ୍ଡ ଉପରେ ପଡ଼ିଛି। ପଡ଼ିଲା ପରେ ଖଣ୍ଡିଆ ଖାବରା ହେଇଛି, ମେଡ଼ିକାଲ ଯାଇଛନ୍ତି, ଆମର ମୁଖ୍ୟ ଅଠରବାଙ୍କି ମେଡ଼ିକାଲ ଯାଇଛନ୍ତି। ଆଉ ତାଙ୍କ ଗୋଡ଼ ହାତ ଖଣ୍ଡିଆ ଛିଣ୍ଡି ଛାଣ୍ଡି ଯାଇଛି। ଦୁଇରେ ଗାଡ଼ି କେତେଟା ଭାଙ୍ଗିଛି, ସ୍କୁଟି ଗୋଟା ଭାଙ୍ଗିଛି, ବାଇକ୍ ଗୋଟା ବି ଭାଙ୍ଗିଛି। ତିନିଟା ଆମେ ଆମ କହିବା କଥା, ସେ ତାଙ୍କ ସିକ୍ୟୁରିଟିକୁ ଆମେ ଯାଇ ଡାକିଲୁ, ସିକ୍ୟୁରିଟି କହିଲା ଯେ ଆମେ ଡକଉଛୁ। ଡକେଇଲା ପରେ ଘଣ୍ଟାଏ ପରେ ତାଙ୍କ ଲୋକ ଆସିଲେ। ପ୍ରୋଟେକ୍ସନ୍ ତାଙ୍କର ଯେ କଣ୍ଟ୍ରାକ୍ଟ ଯିଏ ଅଛନ୍ତି, ପ୍ରୋଟେକ୍ସନ୍ ଆଇଛନ୍ତି। ସେ ପ୍ରୋଟେକ୍ସନ୍ ଆସି ଭଲ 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 କଥା କହୁଛନ୍ତି ଯେ ଆମେ ପ୍ରୋଟେକ୍ସନ୍ ଅଛୁ, ଆମେ ସବୁ ତମ କାମ କରିଦେବୁ। ଦେଖିବାକୁ ମିତ୍ତଲ ବାଲା କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ସେଇଥିପାଇଁ ଆମର ଅନୁରୋଧ, ହଁ, ଆମର ଅନୁରୋଧ ଯେ ଆମର କ୍ଷତିପୂରଣ କରାଯାଉ, ଏଠି ସେଫ୍ଟି ପାଇଁ ତଳେ ପ୍ଲେଟ୍ ଦିଆଯାଉ, ଲାଇଟ୍ ବ୍ୟବସ୍ଥା କରାଯାଉ। ମୁଖ୍ୟ ରାସ୍ତା ଏଠି ନାହିଁ, ରାସ୍ତା କରାଯାଉ। ଆଉ ଦୟାକରି ଆମର ଯେଉଁ କଣ୍ଟ୍ରାକ୍ଟ ଯେଉଁ କାମ କରୁଛନ୍ତି, ଦୟାକରି ସେ କଣ୍ଟ୍ରାକ୍ଟ ଆମକୁ ଆମ ଗାଁରୁ 10 ଜଣ ଖଣ୍ଡେ ରଖନ୍ତୁ ନିଯୁକ୍ତିରେ।
ଏ ଗୁଲି ଏମିତି ସବୁବେଳେ ପଡ଼େ ନା ଏମିତି?
ଏମିତିଆ ଗୋଟେ ଦୁଇଟା, ଗୋଟେ ମାନେ ଅଳ୍ପ ଅଳ୍ପ ପଡ଼େ, ଗୋଟେ ଦୁଇଟା ପଡ଼େ, ବାଇକ୍ରେ ନେଇଯିବ ଗଲାବେଳେ ପଡ଼େ। ଆମେ କିଛି କହୁନୁ, ଗୋଟେ ଦୁଇଟା ପଡ଼ୁଛି, କିଛି କହୁନୁ। ତଥାପି କମ୍ପ୍ଲେନ୍ କରିଛୁ ଏଇଥର, ଯାହା କହିଛୁ ତାଙ୍କ ସିକ୍ୟୁରିଟି କହିଛୁ, ତାଙ୍କ ଯେଉଁ ଆସନ୍ତି ଇନଚାର୍ଜ କହିଛୁ, ସେ ମାନେ ଏମିତିଆ ଖାମଖିଆଲି ସଦାବେଳେ ରହନ୍ତି। କିନ୍ତୁ ଆଜି ପଡ଼ିଯାଇଛି, ଦେଖୁନାହାନ୍ତି, 5 ଟନ୍ ଖଣ୍ଡେ ହେବ ମାଲ ପଡ଼ିଛି। ବାଇକ୍ ଖସୁଛି, ଲୋକ ଚାଲିଗଲେ ବି ଖସି ଯାଉଛି। ସେଇ ହିସାବରେ ଆମେ ପ୍ରତିବାଦ କରିକି ଆମେ କହିଲୁ, ବୁଝେଇଲୁ। ତାଙ୍କ ଲୋକ ବି ପ୍ରୋଟେକ୍ସନ୍ ଭିତରେ କେହି ଆସିନାହାନ୍ତି ଆଜ୍ଞା। ତାଙ୍କ ପ୍ରୋଟେକ୍ସନ୍ ଯେଉଁ କଣ୍ଟ୍ରାକ୍ଟ ଯିଏ ଅଛନ୍ତି, ତାଙ୍କ ତରଫରୁ ଯେଉଁ ପ୍ରୋଟେକ୍ସନ୍ ଲୋକ ଆସନ୍ତି, ସେ କହୁଛି ଆମେ ପ୍ରୋଟେକ୍ସନ୍ ଲୋକ ଅଛୁ, ଆମେ ଏଇଟା ତୁମର ସୁବିଧା କରିଦେବୁ କାଲି ଦିନ 10ଟା ଭିତରେ।
ଯଦି ନ କରାଯାଏ?
ଯଦି ନ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଷ୍ଟ୍ରାଇକ୍ କରିବୁ।
ଠିକ୍।
ଓକେ। ମୋ ନାଁ ଶ୍ରୀଯୁକ୍ତ ବାବୁରାମ ଓଝା, ଆମ ଘର ବିଜୟଚନ୍ଦ୍ରପୁର। ଆମର ଏ ଯେଉଁ ଏସ୍ଆର୍ ବର୍ତ୍ତମାନ ଯେଉଁ ମିତ୍ତଲ ନେଇଛି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ବେଲ୍ଟ ଲାଇନ୍ଟାକୁ ସେ ଭଲକି ସଜାଡ଼ନ୍ତୁ। ଏଠି ଯେଉଁ ପ୍ରଦୂଷଣ ହେଉଛି ବା ଆଜି ଯେଉଁ ଗୋଟେ ବିଶୃଙ୍ଖଳା ଭୁଲରେ ସୃଷ୍ଟି ହେଇଛି, ଯେଉଁଗୁଡ଼ା ଆମ ଗାଁ ଲୋକ ତାକୁ ଦାବି କରନ୍ତି, ତାକୁ ବି ପୂରଣ କରନ୍ତୁ। ତେଣୁ ଆମର କହିବା କଥା, ଯେଉଁ ରାସ୍ତାଘାଟ ଭଲ ମନ୍ଦ ପାଇଁ ଆମେ ବାରମ୍ବାର ବି ଲେଖିକି ଦେଉଛୁ, ସେଗୁଡ଼ାକୁ ବି ଆମର ଯେଉଁ ମିତ୍ତଲ ବର୍ତ୍ତମାନ ନେଇଛି, ତାକୁ ବି ସେ କାମ ଗୁଡ଼ା ପୂରଣ କରନ୍ତୁ। ଏତିକି ଆମର ଅନୁରୋଧ।
ଆଜି କ'ଣ ହେଇଛି କ'ଣ?
ଆଜି ଏଇ ଯେଉଁ ଗୁଲି ଆଇରନ୍ ପଡ଼ିକିରି କ'ଣ ଇଞ୍ଜର୍ଡ଼ ହେଇଛନ୍ତି ଏବଂ ଗାଡ଼ି କେଇଟା ପଡ଼ିଛି, କ୍ଷତିଗ୍ରସ୍ତ ବି ତାଙ୍କର ହେଇଛି।
ତ କ'ଣ ବର୍ତ୍ତମାନ ଦାବି କରୁଛ?
ତେଣୁ ଦାବି ତାଙ୍କୁ କରୁଛୁ ଆମ ଏଇ ଯେଉଁ ଲାଇଟ୍ ଦେବ ଏବଂ ଏଇଟା ଟୋଟାଲି ସେ ସଜାଡ଼ିବେ। ତାଙ୍କର ସେ ବି ମାନିଲେ ଯେ କାଲି ଆମେ ଏସବୁ କାମ କାଲି କରିଦେବୁ।
ଯଦି ନ ହୁଏ?
ଯଦି ନହେଲେ ଆମେ ଆନ୍ଦୋଳନକୁ ଯିବୁ ଆଉ। ଓକେ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।